ପାରାଦୀପ ମାଛଧରା ବନ୍ଦରରେ ଭୟଙ୍କର ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା 10ରୁ ଅଧିକ ମାଛଧରା ବୋଟ୍। ନିଆଁ ଲିଭାଇବାରେ ନିୟୋଜିତ 10ରୁ ଅଧିକ ଦମକଳ ବାହିନୀ। ପାରାଦୀପ ଏଡିଏମ୍, ଏଏସ୍ପିଙ୍କ ସମେତ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି 5 ଜଣ ଥାନା ଅଧିକାରୀ ଓ ପୋଲିସ ବାହିନୀ। ମାଛଧରା ବନ୍ଦରର 1 ନମ୍ବର ଓ 2 ନମ୍ବର ଜେଟିକୁ କର୍ଡନ କରିଛି ପ୍ରଶାସନ। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲିଭାଉଛନ୍ତି ନିଆଁ। ଏଯାଏ ସମ୍ପୂର୍ଣ୍ଣ ଆୟତ୍ତ ହୋଇପାରିନି ନିଆଁ। ମୃତାହତର କୌଣସି ଖବର ନଥିଲେ ସୁଦ୍ଧା ନିଆଁ ଲିଭାଇବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ମଝିରେ ମଝିରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହେଉଛି, ଫଳରେ ନିଆଁ ବ୍ୟାପୁଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ବୋଟ ମାଲିକ ପୁରନ୍ଦର ବିଶ୍ୱାଳ ଆଜ୍ଞା। ଦେଖନ୍ତୁ, ନିଆଁ ପୁରା ଲାଗିଯାଇଛି। 8ଟି ବୋଟ ପୁରା ନିଆଁ ଜଳିକି ପୁରା ଜଳିଗଲାଣି। ବୋଟ ଡଙ୍ଗା 7-8 ଗୋଟି ଡଙ୍ଗା ଜଳିଗଲାଣି ଡଙ୍ଗା। ଆଉ ନିଆଁ କେତେ ବ୍ୟାପିବ ତା କହିହେଉନି। ଆମେ ସବୁ ସମସ୍ତ କର୍ମକର୍ତ୍ତା ଏଇଠି ଉପସ୍ଥିତ ଅଛୁ। ଦମକଳ ବାହିନୀ ଲାଗିଛନ୍ତି, ଚେଷ୍ଟା ଚଲେଇଛନ୍ତି ରକ୍ଷା କରିବା ପାଇଁ। ନହେଲେ ଆଜ୍ଞା ସବୁ ଜଳିଯିବ, ଟୋଟାଲି ବୋଟ ଟୋଟାଲି ଧ୍ୱଂସ ପାଇଯିବ ଯଦି ଆକୁ ଯଦି ଆୟତ୍ତ କରା ନଯିବ।
କେମିତି ନିଆଁ ଲାଗିଲା କିଛି ଜଣା ପଡୁଛି?
ଆଜ୍ଞା, ଜାଣି ହେଉନି। ଆମେ ତ ନଥିଲୁ ଆଜ୍ଞା, ଆମେ ସେପଟେ ଥିଲୁ। ହଠାତ୍ ଆସି ଦେଖିଲା ବେଳକୁ କୌଣସି କାରଣବଶତଃ ନିଆଁ ଲାଗିଯାଇଛି। ତେଣୁ ଆମେ ପ୍ରଥମେ କେମିତି ନିଆଁକୁ ଆୟତ୍ତ କରିବୁ? ବର୍ତ୍ତମାନ ସମ୍ପୂର୍ଣ୍ଣ ବୋଟ ଗୋଟେ ଗୋଟେ ଜେଟିରେ ପ୍ରାୟ 100ରୁ 80 ବୋଟ ପ୍ରାୟ ବନ୍ଧା ହେଇଛନ୍ତି। ଯଦି ନିଆଁକୁ ଆୟତ୍ତ କରା ନଯିବ, ଇଏ ପୁରା ସମ୍ପୂର୍ଣ୍ଣ ବୋଟ ଧ୍ୱଂସ ପାଇଯିବ। ଡିଜେଲ ବୋଟ ଅଛି, ଡିଜେଲ ଅଛି, ଅନ୍ୟାନ୍ୟ ଯନ୍ତ୍ରପାତି, ଫାଇବର ମେଟେରିଆଲ ଆଜ୍ଞା ବେଶୀ ବୋଟ ଫାଇବର କାଠ, ଯେଉଁଟାକି ନିଆଁକୁ ବେଶୀ ମାନେ ବ୍ୟାପିଯିବ।
କେତେ ସମୟ ହେଇଗଲାଣି?
ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଧରିକି ଆଜ୍ଞା ହେଇଗଲାଣି, ନିଆଁ ଲାଗିଗଲାଣି। ତେଣୁ ଏବେ ଆମେ ଚେଷ୍ଟା କରୁଛୁ, ସମସ୍ତ ଟ୍ରଲର ମାଲିକ ଆଉ ଆମର ପୋଲିସ ବାହିନୀ ଏବଂ ଦମକଳ ବାହିନୀ ସମସ୍ତେ ନିଆଁ ଲାଗିଛନ୍ତି ଏବଂ ଦମକଳ 8ଟି ଦମକଳ ନିୟୋଜନ କରାଯାଇଛି, ଲାଗିଛି। ସମସ୍ତେ ଚେଷ୍ଟା ଚାଲିଛନ୍ତି ଭଗବାନଙ୍କ ଦ୍ୱାରା କେମିତି ନିଆଁକୁ ଆୟତ୍ତ କରାଯିବ। ଆମେ ସମସ୍ତେ ଲାଗିଛୁ, ସମସ୍ତେ ଟ୍ରଲର ମାଲିକ ସମସ୍ତେ ଲାଗିଛୁ। ନିଆଁ ତ ବ୍ୟାପୁଛି, ତେଣୁ ଆମେ ଚେଷ୍ଟା କରୁଛୁ ଆଜ୍ଞା କେମିତି କିଛି ନିଆଁ କେମିତି ଆୟତ୍ତ କରାଯିବ। ବର୍ତ୍ତମାନ ଆମେ ସମସ୍ତେ ବ୍ୟସ୍ତ, ସମସ୍ତ କର୍ମକର୍ତ୍ତା ଲାଗିଛନ୍ତି କେମିତି ନିଆଁକୁ ଆୟତ୍ତ କରିବା ପାଇଁ। 8ଟି ଦମକଳ ବାହିନୀ ତାଙ୍କର ନିୟୋଜନ କରିଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି।
କଣ ଆପଣ ନା?
ମୋ ନାଁ ଶଙ୍କର ବେହେରା ଆଜ୍ଞା।
କଣ କେମିତି ଲାଇନ୍ ଲାଗିଲା, କଣ ଆପଣ ଦେଖିଲେ, କଣ କେମିତି ସାହାଯ୍ୟ କଲେ?
ନା ଆଜ୍ଞା, ଆମେ ଏଇଠି ଚାହା ପିଉଥିଲୁ। ଯେତେବେଳେ ନିଆଁ ଲାଗିଲା ବୋଲି କହିଲେ, କହିଲା ପରେ ଆମେ ସେଠିକି ଗଲୁ। ଗଲାବେଳକୁ ପୁରା ଜୋରସୋର ନିଆଁ ଜଳିଲାଣି ଆଉ କିଛି ଲୋକ ବି ସେଠି ପାଣି ପକାଉଥିଲେ। ଆମେ ଅନ୍ୟ ବୋଟ୍ ଗୁଡ଼ାକ ବାହାର କରିକି ନେଇଗଲୁ, ଆରପଟେ ବାନ୍ଧିଦେଲୁ। ସେ ବୋଟ୍ ଫାଙ୍କା କଲୁ ଆମେ। ଆଉ ଏତିକି କଥା।
ଲୋକମାନେ ଯୋଉ ତା ଭିତରେ ଥିଲେ ତାଙ୍କୁ କାଢିଗଲ କହିଲ?
ହଁ, ଲୋକମାନେ ସେତେବେଳକୁ ପଳେଇ ଆସଛନ୍ତି ଉପରକୁ, ବାହାରକୁ ପଳେଇ ଆସଛନ୍ତି।
ତା ଭିତରେ କେହି ନାହାନ୍ତି ତ?
ନା, ତା ଭିତରେ କେହି ନାହାନ୍ତି। ଜଣାପଡ଼ୁନି ତ ନାହାନ୍ତି ବୋଲି। ଆମେ ତା ଭିତରକୁ ଯାଇଥିଲୁ, କେହି ନାହାନ୍ତି ବୋଲି ଆଉ ଜଣା ହେଉଛି। ତାପରେ କ'ଣ ହେବ କାଲି ସକାଳୁ ନା, ଆମେ ସେ କଥା ଜାଣିନୁ।
କେମିତି କଣ ନିଆଁ ଲାଗିଲା, କଣ କିଛି ଜାଣି ହଉଛି? ଇଏ ଗୋଟେ ଲିଭିଗଲା ପରେ ପୁଣି ହୁତୁ ହୁତୁ ହେଇ ଜଳୁଛି।
ସେଇଟା ତେଲ ଟାଙ୍କି ନେଇକି ତେଲ ଟାଙ୍କି ଗୁଡ଼ାକ ଭ୍ରଷ୍ଟ କରୁଛୁ ନା ତା ଭିତରେ, ତ ସେଥିପାଇଁ ବୋଲିକି ହୁ ହୁ ଜଳୁଛି। ଆଉ ଗ୍ୟାସ୍ ବି ଅଛି, ସିଲିଣ୍ଡର ଗୁଡ଼ାକ ସବୁ ଅଛି।
ପାଖାପାଖି କେତେ 10-12 ଖଣ୍ଡେ ବୋଟ୍ ତା ଭିତରେ ବୋଧେ ଛୋଟ ବଡ଼ କିରା 8-10ଟା ଖଣ୍ଡେ।
ବୋଟ ତ ଲାଗିକି ପ୍ରାୟ ବୋଟ ଥିଲା ନା, କିଛି କହିହେଉନି।
ଏବେ ସୁଦ୍ଧା କହି ହଉନି କେତେଟା?
ଅନ୍ଧାରରେ କ'ଣ ଜାଣିବ ଆମେ? ଟାପା ବି ପଡ଼ିଛି, ତା ଭିତରେ କ୍ଷତି ହେଇଛି ଟାପା ଗୁଡ଼ାକ।
ଛୋଟ ବଡ଼, ଠିକ ଅଛି।
ଏମିତି।
ଏଡିଏମ୍ ପାରାଦୀପ। ଯେଉଁ ଆମର ପାଖାପାଖି ସନ୍ଧ୍ୟା 7ଟା ବେଳେ ଯେଉଁ ନିଆଁ ଲାଗିଯାଇଥିଲା, ଆମେ ଶୁଣିଲୁ ଫିସିଂ ହାର୍ବରରେ। ଆମେ ସ୍ପଟ୍ରେ ସମସ୍ତେ, ଆମର additional SP, local IIC, fire officer ସମସ୍ତେ ଆମେ ଆସି ପହଞ୍ଚିଲୁ ସ୍ପଟ୍ରେ। ବର୍ତ୍ତମାନ ଆମେ ସବୁଆଡ଼ୁ ଫାୟାର ଟେଣ୍ଡରକୁ ମୋବିଲାଇଜ୍ କରିଦେଇଛୁ। ଆପଣମାନେ ଦେଖିପାରୁଛନ୍ତି, ଆମର କୁଜଙ୍ଗ fire station, Tirtol fire station, IFFCO, PPT, PPL, ଆମର IOCL, ସବୁଆଡ଼ୁ AMNS, ସବୁ କମ୍ପାନୀର ମଧ୍ୟ ଫାୟାର ଟେଣ୍ଡର ଗାଡ଼ି ଯାହା ଯାହା ଅଛି ଆମେ ତାକୁ ସବୁ ଡିପ୍ଲୟ କରିଛୁ। ଆଉ ଫାୟାରକୁ ଆମେ ଅଲମୋଷ୍ଟ ଆମେ ନିୟନ୍ତ୍ରଣ କରିସାରିଲାଣୁ। ସମ୍ପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆମେ ପାଣି ଆଉ ଫୋମ୍ ଉଭୟ ବ୍ୟବହାର କରାଯାଉଛି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତରେ ଅଛି। କୌଣସି ପ୍ରକାର ପ୍ୟାନିକ୍ ସିଚୁଏସନ୍ ନାହିଁ। ତା କାରଣ ତ ବର୍ତ୍ତମାନ ଜଣାପଡ଼ିନି। କାରଣଟା କାଲି ସକାଳେ ତାଙ୍କର ବୈଷୟିକ ଟିମ୍ ଆସିଲେ ଜଣାପଡ଼ିବ କ'ଣ କାରଣ।
ସାର୍, ବର୍ତ୍ତମାନ 10 ଉର୍ଦ୍ଧ୍ୱ ଯୋଉ ବୋଟ୍ ଜଳି ଯାଉଛି, କ'ଣ କହିବେ?
ନାଇଁ, ପାଖାପାଖି ସମ୍ପୂର୍ଣ୍ଣ ତ ଜଳିନି, କିଛି ଆଂଶିକ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସେଗୁଡ଼ାକୁ କାଲି ତାଙ୍କର ବୈଷୟିକ ଟିମ୍ ଆସିଲେ ସେମାନେ ତଦନ୍ତ କଲେ ଜଣାପଡ଼ିବ କେତେଟା ଜଳିଛି, କେତେଟା ଜଳିନି।
କ'ଣ କ୍ଷୟକ୍ଷତି ହେଇଛି?
କ୍ଷୟକ୍ଷତିର ଆକଳନ ଆସନ୍ତାକାଲି ସେମାନେ, ଯେହେତୁ ରାତି ହେଇଛି କିଛି କରିହେବନି। କୌଣସି ପ୍ରକାର କାଜୁଆଲିଟି ହେଇନି। ଯାହା କ୍ଷୟକ୍ଷତି ବୋଟ୍ର ହେଇଛି ସେଟା ଆସନ୍ତାକାଲି ବୈଷୟିକ ଟିମ୍ ଆସିଲେ ତାକୁ ତଦନ୍ତ କରିବେ।
ତ ଆୟତ୍ତ କରିବା କେତେଟି ଦମକଳ ଲାଗିଛନ୍ତି?
ପାଖାପାଖି 8ରୁ 10ଟି ଦମକଳ ବର୍ତ୍ତମାନ ଲାଗିଛି।
ବର୍ତ୍ତମାନ ନିୟନ୍ତ୍ରଣ
ନିୟନ୍ତ୍ରଣାଧୀନ, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ସାର୍, ମଝିରେ ମଝିରେ ଗୋଟେ ଗ୍ୟାସ୍ ଟାଙ୍କି ଫାଟୁଛି।
ତା ଭିତରେ ଯେଉଁଟା ଅଛି ସେଟା ସମ୍ପୂର୍ଣ୍ଣ ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କୌଣସି ପ୍ରକାର ପ୍ୟାନିକ୍ କିମ୍ବା କୌଣସି ଭୟଭୀତ ହେବାର ନାହିଁ, ଆଦୌ ଆଶଙ୍କା ନାହିଁ।
ବିସ୍ଫୋରଣ ଆବାଜ ଆସୁଛି।
ନାଇଁ, କୌଣସି କିଛି ଆବାଜ ନାହିଁ। ବର୍ତ୍ତମାନ ପରିସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି।